ମୁଁ କିଛି ଜାଣିନଥିଲି।
ଜାଣିନଥିଲେ ଆପଣ?
ଯେତେବେଳେ ବାହାରକୁ ହୋ ହଲ୍ଲା ହେଲା, ବାହାରକୁ ଯେତେବେଳେ ସ୍କ୍ରିନ୍ ଟେକିକି ଦେଖିଲି, ସେତେବେଳେ ତାଙ୍କ ବାପା କ୍ୟାମେରା ମାନେ ମୋବାଇଲ ଧରିକି ରେଡ଼ି ହେଇଥିଲେ, ଆଉ ଜଣେ ମୋ ଉପରେ ଆଟାକ୍ କଲେ, ଯେଉଁଟାକି ତାର ଫଟୋ ଉଠା ହେଇଛି। କ'ଣ ହେଲା ବୋଲି ତ ପଚାରୁଛି ବୋଲି ସେ ଶୋଧିଲା।
ମ୍ୟାଡ଼ାମ, ସେଦିନ ବାସ୍ତବିକ କ'ଣଟା ଘଟଣାଟା ଘଟିଲା ଖାଲି କହିଲେ।
ହେଇଥିଲା କଣ?
କେଉଁ ଘଟଣାଟା
ସେଦିନ ଯୋଉ ଏଇ ଯୋଉ ଭିଡିଓ ଭାଇରାଲ ହଉଛି, ଘଟଣା କଣ ହେଇଥିଲା ସେଦିନ? କାହିଁ ଭାଇରାଲ, ମାନେ କଣ ହେଇଥିଲା ବାସ୍ତବ ଆପଣ ହେଇଥିଲା କଣ ଘଟଣା କଣ?
ଭିଡ଼ିଓରେ ଭାଇରାଲ ହେଇଛି ଦେଖୁଛନ୍ତି ଆପଣ, ପଚାରୁଛନ୍ତି କ'ଣ ହେଇଛି, କ'ଣ ଏତେ? ମୁଁ ତାଙ୍କୁ ପଚାରନ୍ତୁ ସେ କ'ଣ ପାଇଁ ଭିଡ଼ିଓ।
ସିଏ ଯୋଉ ତାଙ୍କ ପକ୍ଷ ସିଏ ରଖୁଛନ୍ତି, ଆପଣଙ୍କ ପକ୍ଷ କହୁଛନ୍ତି।
ଶୁଣନ୍ତୁ, ଭିଡ଼ିଓ ଯିଏ ଭାଇରାଲ କରିଛି ସେ ଠିକରେ କହିପାରିବେ। ମୁଁ ତ ଜାଣିନି, ମୁଁ ତ ମୋ ଉପରେ ଆଟାକ୍ ହେଉଛି, କ'ଣ ହେଲା? ମୁଁ ତ କହୁଛି ମୁଁ ଅଫିସରେ ବସିଥିଲି, ମୁଁ ଯାଇଛି ବୋଲି।
ଆପଣ କାହିଁ ଭାବୁଛନ୍ତି ଏଇଟା ଆଟାକ୍ ହଉଛି?
ଭିଡିଓରେ ତ କିଛି ଆଟାକ୍ ହେଇନି,
ଆପଣଙ୍କର ବଢି, ପାମ୍ପଡ଼, ଚୁଡ଼ା, ମୁଢି ଆଉ ଚିକେନ ସବୁ ମାଗନ୍ତି, ସବୁବେଳେ ସବୁ କର୍ମଚାରୀ ମାଗନ୍ତି, ଆଣିକି ଆସିବ ଆସିବ
ସବୁ ଖାଇ ଦେଇଛନ୍ତି କର୍ମଚାରୀ।
ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ, କାହାକୁ ମାଗିଛି ପ୍ରମାଣ ଦିଅନ୍ତୁ।
ପ୍ରମାଣ ଲୋକ
ହଳଦିଆପାଟଣାର ଜଣେ ଅଙ୍ଗନବାଡି କର୍ମୀ ଆଚାର ଗୋଟେ କେଜି ଲେଖିଆ ଦେଇଥିଲେ କୁଆଡେ ଆଣି ଆଚାର, ସେ କହୁଛନ୍ତି ବା।
ହଁ ହଁ, କୁଆଡ଼େ କୋଉ ଆଚାର? ମୁଁ କୋଉ ହଳଦିଆପାଟଣାରୁ ଆଚାର ସିଏ ଖାଇଥିବ, ତାର ଦରକାର ହେଇଥିଲା, ସେ ଗର୍ଭବତୀ ଥିଲା,
ନାଇଁ, ଆପଣଙ୍କୁ କୁଆଡେ ଦେଇଥିଲେ?
ଆଜ୍ଞା, ଆପଣ ଜାଣିପାରୁନଥିଲେ ସେଇଟା?
ସିଏ ଗର୍ଭବତୀ ଥିଲା, ତାର ଦରକାର ଥିଲା, ସିଏ ଆଣିଥିଲେ।
ଏବେ ଜାଣିଲେ ସେ ଗର୍ଭବତୀ ଥିଲେ ବୋଲି
ସିଏ କଣ ଆଣିଥିଲେ?
ସିଏ
ଜାଣିଛନ୍ତି?
ସିଏ ଆଚାର ଆଣିଥିଲେ ସିଏ?
କିଏ? ମୁଁ ଗର୍ଭବତୀ ଥିଲା ବୋଲି କ'ଣ ମନା କଲି କି ଆପଣଙ୍କୁ?
ସେ ଆଚାର କିଏ ଆଣିଥିଲା ତାହେଲେ?
ମ୍ୟାଡ଼ାମ, ସିଏ ଆଚାର ଆଣିଥିଲେ?
କିଏ ଆଚାର? ମୋ ପାଖକୁ କିଛି ଆଚାର ପହଞ୍ଚିନି।
ସିଏ ଖାଇଥିଲେ ଆଚାର?
ତାଙ୍କର ଫଟୋ ହଉନଥିଲା, ସେ ଏଡିଟ୍ କରୁଥିଲେ ସେ।
କିଏ ଯିଏ ଆପଣଙ୍କୁ କହିଛି ସେ ଖାଇଥିବ, ତାକୁ ପଚାରନ୍ତୁ। ମୋ ପାଖକୁ କିଛି ଆଚାର ନା, ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, ଆପଣଙ୍କଠୁ
ଆପଣ ଆଚାର ବିଷୟରେ ଜାଣିନାହାନ୍ତି?
ମ୍ୟାଡ଼ାମ, ସେ ଯନ୍ତ୍ରଣା ଛଟପଟ ହଉଥିଲା, ଆପଣ ନଜରକୁ ଆସିଥିଲା?
ଶୁଣୁଛି ପ୍ରଥମେ। ନାଇଁ।
ଆସିନଥିଲା?
ନାଇଁ।
ଦେଖିନଥିଲେ ଆପଣ? ଆଉ ପୂର୍ବରୁ କିଛି ବଚସା ହେଇଥିଲା?
ନାଇଁ।
କିଛି ହେଇନି? ସେ ତ ଅଭିଯୋଗ ଆପଣଙ୍କୁ ୱାର୍କ ଲୋଡ ଦଉଥିଲେ, କାମ ଅକଥନୀୟ ଅତ୍ୟାଚାର କରୁଥିଲେ,
ନାଇଁ। ୱାର୍କ ଲୋଡ଼ଟା କ'ଣ ମୋ ନିଜ ଇଚ୍ଛାରେ ମୁଁ ଦେଉଥିଲି କି?
ଅକଥନୀୟ ଅତ୍ୟାଚାର କରୁଥିଲେ।
ମୋତେ ମୁଁ ଅଫିସରେ ଯେହେତୁ କାମ କରୁଛି, ମୋତେ ଉପରୁ ବି ୱାର୍କ ଲୋଡ଼ ଆସୁଥିଲା। ଯେହେତୁ ଗୋଟେ ସିଙ୍ଗିଲ୍ କିରାନୀ ସେ ଅଫିସରେ ନାହିଁ, ସେ ଜୁନିୟର ସିନିୟର ଉଭୟ ଚାର୍ଜରେ ଥିଲା। ଆଉ ସେ ଯଦି ୱାର୍କ ଲୋଡ଼ ପଡ଼ିଲା ବୋଲି ଭାବିଲା, ସେଟା ସିଏ ଯଦି ମୁଁ ନିର୍ଯାତନା ଦେଉଛି, ସେ ଜଣେଇଛି କି ହାୟର ଅଥରିଟି କି ମୋତେ ଛୁଟି ଦିଆଯାଉ, ମୁଁ ପଳେଇବି ବୋଲି?
ହଁ, ସେ ଜଣେଇଛନ୍ତି କହୁଛନ୍ତି ସବ୍ କଲେକ୍ଟର ଆଉ ଯୋଉ ଆମର
ଆପଣ ତାଙ୍କ ଉପରସ୍ଥ ଅଧିକାରୀ
ସେ ନାଇଁ, ସେ ଛୁଟି ଦେଇକିନା ପଳେଇଲେନି। ଯଦି ତା ଅତି ଅସୁବିଧା ହେଲା ଛୁଟି ଗଲା।
ମ୍ୟାଡ଼ାମ, ଆପଣ ତାଙ୍କ ଉପରସ୍ଥ ଅଧିକାରୀ।
ଉପରିସ୍ଥ ଅଧିକାରୀ ପୁରା ଶତ୍ରୁ ହେଲି ମୁଁ।
କେବେଠୁ ହେଲେ
ସେ ଆପଣମାନେ କହୁଛନ୍ତି, ଆପଣମାନେ କହୁଛନ୍ତି ଆଉ ନିର୍ଯାତନା ଦେଉଛନ୍ତି ବୋଲି ହେଉଛି, ତେଣୁ ସେ ତାଙ୍କର ଭରସା ପାଇନଥିବ ମୋ ଉପରେ।
ଆଜ୍ଞା? ନା, ଆମେ ଏବେ ଜାଣିଲୁ ସେ କହୁଛନ୍ତି।
ଆପଣ ନିଜେ କହୁଛନ୍ତି ଏବେ।
ଆପଣ ତାହେଲେ ଆଚାର ଖାଇଛନ୍ତି? ଏବେ ଅଭିଯୋଗ
ଆପଣଙ୍କର ଅଫିସର ଯେ କର୍ମଚାରୀ ଆପଣଙ୍କ ସାଙ୍ଗେ ଶତ୍ରୁତା ଥିଲେ ବି ଗୋଟେ ହସ୍ପିଟାଲରେ ତାଙ୍କର ଗୋଟେ ଆପଣ ମାନବିକତା ଦୃଷ୍ଟିକୋଣରୁ ଟିକେ ହସ୍ପିଟାଲ ଯାଇଥିଲେ ମ୍ୟାଡ଼ାମ?
ହଁ, ଆଉ ଆପଣ ସବୁ ଫେକ୍ କଥା କହୁଛନ୍ତି। ଆମେ ଜାଣିନୁ କ'ଣ ଆଚାର କି ଫାଚାର
ମ୍ୟାଡ଼ାମ, ମ୍ୟାଡ଼ାମ,
ଆପଣଙ୍କ କଥା ସତତା ଅଛି
କି, ଆମେ ଜାଣିନୁ।
ମ୍ୟାଡ଼ାମ, ଆପଣ ମାନବିକତା ଦୃଷ୍ଟିକୋଣରୁ,
ଯିଏ କହିଛି ସିଏ ଖାଇଥିବ, ସିଏ
ଏଇଟା ଏଡିଟ୍ କରି କରାହଉଛି।
ମ୍ୟାଡ଼ାମ, ଆପଣ ମାନବିକତା ଦୃଷ୍ଟିକୋଣରୁ ଗୋଟେ ଯେତେବେଳେ ଡେଲିଭରିଟି ହଉଛି, ତାର ଛୁଆ ମରିଯାଉଛି, ଆପଣଙ୍କ ଅଫିସ
ଖାଇଥିବ, ସିଏ ଖାଇଥିବ। ହଁ, ମାନବିକତା ମୁଁ ଶୁଣନ୍ତୁ, ସମୟ ସୁବିଧା ସୁଯୋଗ ଥିଲେ ମାନବିକତା ମୁଁ ଦେଖେଇବି। ମୁଁ ତ ଜାଣିଲା ବେଳକୁ ତା ଫ୍ୟାମିଲି ପହଞ୍ଚି ସାରିଲେଣି। ଆପଣ ବୁଝନ୍ତୁ କଥାଟା, ତା ଫ୍ୟାମିଲି ପହଞ୍ଚି ସାରିଲେଣି ଅଫିସ ଦ୍ୱାର ଆଗରେ।
କୋଉଠି ପହଞ୍ଚିଲେ? ମାନେ ଅଫିସରେ? ହଁ,
ହୁଁ
ମୁଁ କ'ଣ କୋଳାହଳ ହେଉଛି ବୋଲି ସ୍କ୍ରିନ୍ ଟେକି ବାହାରିଲା ବେଳକୁ ତା ଫ୍ୟାମିଲିକି ତା ବାପା ଧରିକି ଠିଆ ହେଇଛି କ୍ୟାମେରା ଇଏରେ।
ହୁଁ ହୁଁ
ତା ଝିଅ ଛଟପଟ ହେଉଛି, ଯଦି ତା ବାପାକୁ ସମୟ ଥିଲା ମୋର ଭିଡ଼ିଓ କରିବା। ମୁଁ ଆସିଲି, ଆପଣ ମୋର ମୋବାଇଲ ଥୁଆ ହେଇଛି, ମୁଁ ତ କାହିଁ ଆପଣମାନଙ୍କର ଗୋଟେ ବି ଫଟୋ ଉଠେଇବାକୁ ସମୟ ପାଇଲିନି କି ହଡ଼ବଡ଼େଇ ଗଲିନି, ଇଏ କଲିନି।
ଆମ ଫଟୋ ଉଠେଇଲେ ବା କିଛି ଫାଇଦା ନାହିଁ।
ମାନେ ହଠାତ୍ କେସ୍ କଥା କହୁଛି ମୁଁ, ଆପଣ ବୁଝୁନାହାନ୍ତି।
ଆଜ୍ଞା। ହଁ, କୁହନ୍ତୁ।
ହଠାତ୍ କେସ୍ କଥା, ଜଣେ ହଠାତ୍ ପଶେ, ସେଟା ଆପଣ ଦେଖିଲେ ମାପିଲେ ଅନୁମାନ କରିପାରିବେ।
ମ୍ୟାଡ଼ାମ, ତାଙ୍କ ଚାମ୍ବର ଆପଣଙ୍କ ଚାମ୍ବର କେତେ ବାଟ? ଆମେ ତ ଦେଖିଲୁ, ଆପଣ କଣ ଜାଣିପାରିଲେନି ଯନ୍ତ୍ରଣା ଛଟପଟ ହଉଥିଲେ?
ତାଙ୍କ ଘର ଏତେ ବାଟକୁ ସେ ଆସିଲେ, ଆପଣ ଜାଣିପାରିଲେନି କେମିତି?
ମୁଁ ଜାଣିପାରିଲିନି, ମୋତେ ଜଣେଇ ନାହାନ୍ତି ପରା।
ଚାରି କାନ୍ଥ ଭିତରେ,
ଆପଣ ଅଲଗା
ଆପଣଙ୍କର
ଆପଣ ଚାରି କାନ୍ଥ ଭିତରେ ଜାଣିପାରିଲେନି ସେ?
ଷ୍ଟାଫ୍କୁ ନା, ମୁଁ ଜାଣିପାରିଲିନି।
ଆପଣ ମ୍ୟାଡାମ, ଆପଣଙ୍କର କାମ ହଉଛି ମହିଳା ଶିଶୁ ବିକାଶ।
ତାଙ୍କୁ ଫୋନ୍ ଗଲା, ତାଙ୍କୁ ଫୋନ୍ ଗଲା, ତାଙ୍କୁ ଫୋନ୍ ଗଲା, ତାକୁ ଫୋନ୍ କରିଛନ୍ତି ଷ୍ଟାଫ୍।
ନାଇଁ, ତାଙ୍କର
ଗର୍ଭବତୀ ମହିଳାଙ୍କୁ
ଆପଣ ଜାଣିପାରିଲେନି?
ନା, ମୁଁ ଜାଣିପାରିଲିନି ଯେଉଁଟା।
ସୁରକ୍ଷିତ
ଆଉ ଆପଣ ମୋତେ ବାଧ୍ୟ କରୁଛନ୍ତି
ଟିକେ ମାନବିକତା ଦୃଷ୍ଟିକୋଣ ହସ୍ପିଟାଲ ଟିକେ ଗଲେ
ନାଇଁ,
ଜାଣିଲି ଜାଣିଲି ବୋଲି। କ'ଣ ମୁଁ
ମ୍ୟାଡ଼ାମ?
ଗର୍ଭବତୀ
ହସ୍ପିଟାଲ ଗଲେନି ମ୍ୟାଡ଼ାମ?
ତ ଜାଣିନି ବୋଲି କହୁଛି, ମୁଁ ଜାଣିନି ବୋଲି ଏତିକି ଘଣ୍ଟା
ମହିଳାଙ୍କୁ ଗର୍ଭବତୀ
ମ୍ୟାଡ଼ାମ, ଆପଣ ହସ୍ପିଟାଲ ଟିକେ ଗଲେନି ଦେଖିବା ପାଇଁ?
ଘଟଣା ହେଲା। ଆଁ, ମୁଁ ଜାଣିନି କେଉଁ ହସ୍ପିଟାଲ କ'ଣ କେଉଁଠି
ହସ୍ପିଟାଲ ଗୋଟେ ମାନବିକତା
ଆପଣ ପଚାରିଲେ କଣ
ରହୁଛନ୍ତି।
କଣ ଆପଣଙ୍କ ସେଠୁ ନେଇକି ଗଲେ ସେମାନେ ଗାଡ଼ିରେ ବସେଇ ଆପଣ
ମିଛେଇଲେ?
ନାଇଁ, ଗାଡ଼ିରେ ବସେଇକି ସେଠୁ ଆଣୁନାହାନ୍ତି ଆଜ୍ଞା।
ଆଉ କେମିତି ନେଲେ
ଆଉ
ସେଇଠୁ ସେମାନେ ତାଙ୍କର ଯେଉଁ ସ୍ତ୍ରୀ ଲୋକ ଆସିଥିଲା, ସେ ସେଇଠୁ ଅଫିସରୁ ଚଲେଇକି ନେଇକି ସ୍କୁଟିରେ ବସେଇଲା। ସ୍କୁଟିରେ ବସେଇକି ତାପରେ ସବୁ ଅଫିସ ବୁଲେଇଛି। ଏଇଠୁ ମ୍ୟାଡ଼ାମ୍ 4ଟା ବେଳକୁ ସିଏ ଲେଟ୍ରେ ଇଏ କଲା। ହଁ, ମୁଁ ଦେଖିଛି, ମୋତେ ଏଠି ଡକା ହେଲା, ଅଫିସକୁ ଡକା ହେଲା, ତା ଲୋକ ଇଏ କଲେ, ମ୍ୟାଡ଼ାମ୍ ଡକେଇଲେ ସେ ଆସିଛି ବୋଲି। ତାପରେ ସିଏ ଏଇଠୁ 4 ଘଣ୍ଟା ବିଳମ୍ବରେ ଏଇଠୁ ତା ବାପା ବିଳମ୍ବ କରିକି ନେଇଛି, ମୁଁ ବିଳମ୍ବ କରିକି ନେଇନି। ତା ସ୍କୁଟିରେ ବୁଲେଇଛନ୍ତି।
ଆପଣ ମୁଣ୍ଡକୁ ନେଇନାହାନ୍ତି ଆଉ।
ନାଇଁ, ଆପଣ ମହିଳା ଶିଶୁ ବିକାଶ ପାଇଁ ଅଛନ୍ତି।
ମୁଁ କେମିତି ମୁଣ୍ଡକୁ ନେବି?
ନାଇଁ, ଜଣେ
ତାର ତ ଇଡିଟି ଥିଲା। ଇଡିଟି ମୁଁ ପଚାରିଥିଲି ଦଶହରା ପୂର୍ବରୁ ଯେ ମୁଁ କହିଲି କ୍ୟାସବୁକ୍ ଫ୍ୟାସବୁକ୍ ସବୁ ଅପଡ଼େଟ୍ କରେ, କେତେବେଳେ କ'ଣ ହେବ ତୁ ମୋତେ ଚାର୍ଜ ଦେଇକି ଯିବୁ, ଅଲଗା ଆସିବେ ମୁଁ ଲେଖିବି, ଆଉ ଗୋଟେ କ୍ଲର୍କ ଆସିଲେ ଚାର୍ଜ, ତୁ କେଉଁ ଦିନଠୁ ଛୁଟି ନେବୁ ମୋତେ ଆପ୍ଲାଏ କର।
ହୁଁ ହୁଁ ହୁଁ
ମୁଁ ଏଇଆ କହିଦେଇଥିଲି। ସେ କହିଥିଲା ମୁଁ ନଭେମ୍ବର ଲାଷ୍ଟ କି ଡିସେମ୍ବର ସେକେଣ୍ଡ ୱିକ୍ କି ଫାର୍ଷ୍ଟ ୱିକ୍ ଭିତରେ ଯିବି। ଆଉ ତାର ଏସବୁ ହେଉଛି ବୋଲି ମୋର ଧାରଣାରେ ବାହାରିଥିଲା କି ମୁଁ ଜାଣିନି ସେଦିନ ହେଲା, ତାର ଇଡିଟି ନଥିଲା।
ଆପଣଙ୍କ କାର୍ଯ୍ୟାଳୟ ଭିତରେ ଜଣେ ମହିଳା ଗର୍ଭବତୀ ଅବସ୍ଥାରେ ଯନ୍ତ୍ରଣା ପାଇଲେ
ଛୁଆଟା ନଷ୍ଟ ହେଇଛି ବୋଲି ଆପଣ ଜାଣିଛନ୍ତି କି ନା ନାଇଁ? ଛୁଆ ନଷ୍ଟ ହେଇଛି ନା
ମୋତେ DSW କହିଲେ, ଏ ଅଫିସରେ ଆସିଥିଲି।
ଛୁଆ ନଷ୍ଟ ହେଇଛି
କଣ କଣ?
DSW କହିଲେ।
ନାଇଁ, ଜଣେ ମହିଳା କର୍ମଚାରୀ ଆପଣଙ୍କ କାର୍ଯ୍ୟାଳୟ ଭିତରେ ଗର୍ଭ।
ନା? ସିଏ
କେଉଁଠି ଛଟପଟ ହେଉଥିଲା ଆପଣ?
ଯୋଉଟା ହସ୍ପିଟାଲରେ, ଯୋଉ ଆପଣଙ୍କ ଅଫିସରେ ଯେତେବେଳେ
ଆମ ଅଫିସରେ କିଛି ଛଟପଟ ହେଇନି। ସେ ଯେଉଁ ଫଟୋ କରାହେଇଛି ସେଇଟା ଏଡ଼ିଟ୍ କରିକି କରାହେଇଛି, ଆହୁରି ବାହାରୁ ଏଡ଼ିଟ୍ କରିକି କରାହେଇଛି।
ଆପଣ ଯୋଉଟା
ଆଉ ମୁଁ ଛଟପଟ ହେବାଟା କିଛି ଦେଖିନି କି ଜାଣିନି।
ମାନେ ସେ ପ୍ରେଗନେଣ୍ଟ ଥିଲେ ବୋଲି ଆପଣ ଜାଣିଥିଲେ, ଗର୍ଭବତୀ ଥିଲେ ବୋଲି ଜାଣିଥିଲେ ଆପଣ?
ସେ ଗର୍ଭ ଅଛନ୍ତି ବୋଲି ଆପଣ ଜାଣିନାହାନ୍ତି?
ହଁ, ସେଇଟା ସମସ୍ତେ ଜାଣିଥିଲେ। ଆଉ ସାତ ମୁଁ ଆଉ କ'ଣ ଜାଣିବି? ମୋତେ
ଛାଡ଼ ଖାଇଛନ୍ତି।
ତାଙ୍କର ଯେତେବେଳେ କଷ୍ଟ ହେଲା ଆପଣଙ୍କୁ ସେ କହିନାହାନ୍ତି ଯେ ମୁଁ ହସ୍ପିଟାଲ ଯିବି ବୋଲି?
ସେମିତି ଇଏ କରିନାହାନ୍ତି। ନା, ସିଏ କହିନାହାନ୍ତି କି ମୁଁ ତାଙ୍କୁ ଖବରଟା ସେ ହେଉଛି ବୋଲି ମୁଁ ମୋ ପାଖରେ ପହଞ୍ଚି ନଥିଲା।
କଣ ଖବର ପହଞ୍ଚିଲା ଆପଣଙ୍କ ପାଖରେ? କିଛି ଜାଣିନଥିଲେ ଆପଣ?
ମୁଁ କିଛି ଜାଣିନଥିଲି। ଯେତେବେଳେ ବାହାରକୁ ହୋ ହଲ୍ଲା ହେଲା, ବାହାରକୁ ଯେତେବେଳେ ସ୍କ୍ରିନ୍ ଟେକିକି ଦେଖିଲି, ସେତେବେଳେ ତାଙ୍କ ବାପା କ୍ୟାମେରା ମାନେ ମୋବାଇଲ ଧରିକି ରେଡ଼ି ହେଇଥିଲେ, ଆଉ ଜଣେ ମୋ ଉପରେ ଆଟାକ୍ କଲେ, ଯେଉଁଟାକି ତାର ଫଟୋ ଉଠା ହେଇଛି।
ସେ କ'ଣ କହିଲେ ଆପଣଙ୍କୁ?
ଆପଣ କହିଲେ କ'ଣ ଏଠି କିଛି ଜାଣିପାରୁନ, ଏଠି ଶୋଇଛ, ଇଏ କରୁଛ, ଏମିତି 12 ପ୍ରକାର ମିସବିହେଭ୍ କଲେ।
ଆପଣ ଯେତେବେଳେ ମୋବାଇଲ ଛଡ଼ଉଛନ୍ତି, କିଏ ଜଣେ ଭିଡ଼ିଓ କରିଥିଲେ, ସେଇଟା କଣ ଏଡିଟ୍ ହେଇଛି?
ମୁଁ ମୋବାଇଲ ଛଡ଼େଇନି। ମୁଁ କହିଲି କ'ଣ ହେଇଛି ଯେ ମୁଁ ଜାଣିନଥିଲି ଶେଷ ପର୍ଯ୍ୟନ୍ତ, ମୁଁ ସେଇ ପର୍ଯ୍ୟନ୍ତ ଯେ କ'ଣ ହେଉଛି କ'ଣ ନାହିଁ, କ'ଣ ପାଇଁ ଆପଣ ରେକର୍ଡ଼ିଂ କରୁଛନ୍ତି, କ'ଣ ହେଇଛି କ'ଣ କୁହନ୍ତୁ। ମୁଁ ସେତେବେଳେ ସୁପରଭାଇଜର ମାନଙ୍କୁ ପଚାରିଲି କ'ଣ ହେଇଛି ଯେ କ'ଣ ହା ହୁଲା ହେଉଛ। ମୁଁ ସେତେବେଳେ ଯାଇ କିଛି ଜାଣିନଥିଲି।
ଆପଣଙ୍କର ହେଉଛି ମହିଳା ଶିଶୁ ବିକାଶ କଲ୍ୟାଣ ବିଭାଗ।
ହୁଁ ହୁଁ
ଜଣେ ଗର୍ଭବତୀ ମହିଳା ଆପଣଙ୍କ କାର୍ଯ୍ୟାଳୟରେ କାମ କରୁଛନ୍ତି, ଆପଣ ଜାଣିନାହାନ୍ତି ସେ ଗର୍ଭବତୀ ଅଛନ୍ତି କି କଣ ଅଛନ୍ତି?
ହୁଁ ହୁଁ ହଁ, ଜାଣିଥିଲି।
ଜାଣିଛନ୍ତି ତ? କଣ ତାଙ୍କ ପାଇଁ କଣ କାମ
ହଁ,
ମ୍ୟାଡ଼ାମ, କଣ ବଚସା ହେଇଥିଲା ତାଙ୍କ ସହିତ?
ଆବଶ୍ୟକ ଥିଲା?
କଣ ବଚସା ହେଇଥିଲା? ଆପଣ ତାକୁ କଣ ଗାଳି କରିଥିଲେ?
ମୋର ବଚସା କିଛି ହେଇନି, ମୁଁ ଗାଳି କରିନି।
ବାରମ୍ବାର କାହିଁକି ନିର୍ଯାତନା ଦିଅନ୍ତି? ସେ କହିବା କଥା
ମୁଁ ନିର୍ଯାତନା ଦେଉନଥିଲି। ସେ ଅଫିସରେ ଚାକିରି କରିଥିଲେ। ମୁଁ ସେଠି ମୋ କାମ କେବଳ କରିବାକୁ କୁହେ, ଅଫିସ କାମ, ତାର କ୍ଲରିକାଲ କାମ।
କ'ଣ କାମ କରିବାକୁ କୁହନ୍ତି? ସେ ଯାହା ଆପଣଙ୍କ ଅଭିଯୋଗ କରୁଛନ୍ତି, ଯୋଉ ଆପଣଙ୍କର ଗାଡ଼ି ଗୋଟେ ଥୁଆ ହେଇଛି ଅଫିସରେ,
ହୁଁ।
ଚାଲୁଛି।
ସେ ଗାଡ଼ି ଚାଲୁଛି କଣ?
ଗାଡ଼ି ଚାଲିଥିଲା, କିନ୍ତୁ ତାର ରୋଡ଼ ପରମିଟ୍ ନଥିବାରୁ ଗାଡ଼ି ଇଏ ରଖାହେଇଛି।
ତା ତେଲ ବିଲ୍ ଆପଣ ନେଉଛନ୍ତି ତାର ନା?
ନାଇଁ, ମୁଁ ନଉନି।
ସେମାନେ ତେଲ ବିଲ୍ କରିବା ପାଇଁ ଆପଣ
ତାର ସିଏ କହୁଛି ତେଲ ବିଲ୍
ହୁଁ।
ଦୁର୍ନୀତି କରିବା ପାଇଁ ତାକୁ ବାଧ୍ୟ କରୁଥିଲେ, ବିଭିନ୍ନ
ବାଧ୍ୟ କରିଛନ୍ତି ତେଲ ବିଲ୍ କରିବାକୁ।
ନାଇଁ, ମୁଁ ସେ ସେଗୁଡ଼ା ସେ ସବୁ ମିଛ କହୁଛି।
ବାଧ୍ୟ କରୁଥିଲେ ବୋଲି ଆପଣ ସେ କଲେନି ବୋଲି ଆପଣ
ଆଉ ଗୋଟେ କଥା, ଆପଣ ଗୋଟେ ଯୋଉ ଗୋଟେ ହେଲ୍ପର ପୋଷ୍ଟିଂ ପାଇଁ ମୁଣ୍ଡିଲର
ମୁଣ୍ଡିଲରେ, ମୁଣ୍ଡିଲ ଅଙ୍ଗନବାଡି କେନ୍ଦ୍ରର ଯିଏ ହେଲ୍ପର ପୋଷ୍ଟିଂରେ ଆସିଛନ୍ତି, ତାଙ୍କର
ହୁଁ
ମାର୍କ ବଢେଇବାକୁ କହିଛନ୍ତି
97 ମାର୍କ ରହିଛି।
ହୁଁ
67,
97 ମାର୍କ ଥିବା ବ୍ୟକ୍ତି ହେଲ୍ପର ରହିବେ ଅଙ୍ଗନବାଡିରେ?
ହୁଁ। ମାନେ ସେ ଆପ୍ଲାଏ କରିଛି, ସେ କିଏ ରହିବ କ'ଣ ଇଏ କରିକି।
ଆପଣ କହିଲେ 67କୁ 97 ଟାମ୍ପରିଂ କରି କରିଛନ୍ତି।
97 କରିଦେଇଛନ୍ତି ମ୍ୟାଡ଼ାମ।
ମୁଁ ଶୁଣନ୍ତୁ, ମୁଁ କ'ଣ କମ୍ପ୍ୟୁଟର କାମ କରୁଛି କି?
67କୁ 97 କରିଦେଇଛନ୍ତି।
ମୁଁ କମ୍ପ୍ୟୁଟର ବି କାମ କେବଳ ସେମାନେ କରନ୍ତି, ମୁଁ ଦେଖେ। ସେଇଟା ଡିସ୍ପ୍ୟୁଟ୍ ବାହାରିଲା ବୋଲି ସେଇଟା ମୁଁ ବନ୍ଦ କରିକି ରଖିଛି।
କ'ଣ ଡିସ୍ପ୍ୟୁଟ୍ ବାହାରିଲା?
ଏଇଟା କାହିଁକି କ'ଣ ହେଇଛି ବୋଲି ମୋତେ ଏକ୍ସପ୍ଲେନ୍ କରିବ ବୋଲି ମୁଁ ଡିସ୍ପ୍ୟୁଟ୍ ମୋର ସନ୍ଦେହ ହେବାରୁ, ମୋର ସନ୍ଦେହ ହେଲା ଏଇଟା ଆପଣ ଯେଉଁଟା କହୁଛନ୍ତି।
ହଁ, କ'ଣ ସନ୍ଦେହ ହେଲା ଆପଣଙ୍କର? ମାନେ କ'ଣ, ମାନେ ପ୍ରାକ୍ଟିକାଲି କ'ଣ ସେ ଆପ୍ଲିକାଣ୍ଟ କେତେ ଜଣ ଥିଲେ ସେଠି?
ମୁଁ ମୋର ମନେ ନାହିଁ, ଆପ୍ଲିକାଣ୍ଟ 2 ଜଣ କି 3 ଜଣ କ'ଣ ଥିଲେ। ମୁଁ ଫାଇଲ୍ ନ ଦେଖିଲେ ମୁଁ ଠିକ୍ସେ କହିପାରିବିନି।
ଇଏ
ଆଚ୍ଛା, ଆପଣ ଯୋଉ ପୂଜା ପାଇଁ 1000 ଟଙ୍କା ଲେଖା କହିଥିଲେ, ମାନେ ସବୁ ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପରଙ୍କୁ 500 ଆଦା ଆଦା କରିବା ପାଇଁ କହିଥିଲେ MLA ଆଉ କଲେକ୍ଟର।
ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ ମୋତେ ଫେକ୍ କଥା କହୁଛନ୍ତି। ଆପଣ ପ୍ରମାଣ ଥାଇକି କଥା କୁହନ୍ତୁ।
ନାଇଁ, ସେ ଅଭିଯୋଗ ଯୋଉଟା କରୁଛନ୍ତି ଆମେ ସେଇଟା କହୁଛୁ ନା ଆମେ।
ଅଭିଯୋଗ କିଏ କରିଛନ୍ତି? କିଏ କରିଛନ୍ତି ଅଭିଯୋଗ? ଆପଣଙ୍କ ପାଖରେ ଅଭିଯୋଗଟା ଦେଖାନ୍ତୁ ମୋତେ।
ଅଭିଯୋଗ ହଁ,
ବର୍ଷା ପ୍ରିୟଦର୍ଶିନୀ ଆପଣଙ୍କ ଅଫିସର କର୍ମଚାରୀ।
ଅଭିଯୋଗ ଆପଣ ସିଏ ବର୍ଷା ପଇସା ମାଗେ, ମୁଁ ମାଗେନି।
ଠିକ ଅଛି।
ସେ ଆପଣ କୁହନ୍ତି, ଆପଣ ତାକୁ କୁହନ୍ତି ମାଗିବା ପାଇଁ।
ବର୍ଷା ନେଇଛି। ବର୍ଷା ନେଇଛି।
ବର୍ତ୍ତମାନ ଏଇ ଯୋଉ ନିର୍ଯାତନା ହେଉଥିବାର ଭିଡିଓ ଭାଇରାଲ ହେଲା, ଆପଣ ମୋବାଇଲ ଛଡଉଛନ୍ତି,
ଶୁଣନ୍ତୁ, ନା, ମୋବାଇଲ ଛଡ଼େଇବାର ଭିଡ଼ିଓ ମୋ ପାଖକୁ ଆସିନି। ମୋବାଇଲ ଛଡ଼େଇନି ଆପଣ ମୋ ପାଖକୁ ମୁଁ ଜାଣିନି କି ଦେଖିନି।
ଆପଣ କିନ୍ତୁ କୋଉ ଭିଡିଓ ଯାଇଛି?
ଭିଡ଼ିଓ ଦେଇଛି ଯେ ମୋତେ ସେମାନେ ଆଟାକ୍ କରୁଛନ୍ତି, ଅଫିସରେ ଯୁକ୍ତିତର୍କ କରୁଛନ୍ତି, କ'ଣ ହେଲା ବୋଲି ମୁଁ ପଚାରିଲାରୁ ମୁଁ ସେ ଭିଡ଼ିଓ ଦେଖିଛି। ଆଉ ଯେଉଁ ଭିଡ଼ିଓ ସେ ଦେଇଛି ସେଗୁଡ଼ା ସବୁ ଫଟୋ ଏଡ଼ିଟ୍ କରିଛନ୍ତି।
ଅଫିସ ଭିତରେ ଆଟାକ୍ ହେଲା ଅଭିଯୋଗ
ମୋର
କ'ଣ ସବୁ ଏଡିଟ୍ ହେଇଛି?
କରିଛନ୍ତି?
ଛୁଆଟା ମରିବା କଣ ଏଡିଟ୍?
କ'ଣ ଏଡିଟ୍ ହେଇଛି ମ୍ୟାଡ଼ାମ?
ଏଡିଟ୍ କଣ ହେଇଛି?
ଯୋଉଟା ତାଙ୍କର ଗର୍ଭ
ଏଡିଟ୍ ସବୁ କ'ଣ କ'ଣ ହେଇଛି
ଏଡ଼ିଟ୍ ହେଇଛି ଯେଉଁଟା ମୋର ଫଟୋ ଗୁଡ଼ାକ ସବୁ ଇଏ ହେଇଛି।
ନା, ଗର୍ଭରେ ଯୋଉ ଶିଶୁ ଥିଲା ତାକୁ ମରିବାଟା କଣ ଏଡିଟ୍ ହେଇଛି?
ସେଠି ଭିଡ଼ିଓଟା ଶୁଣୁନାହାନ୍ତି, ଜଣେ ଏଡ଼ିଟ୍ କରୁଛି, ତମ ବୟାନ ରଖ, ତମ ବୟାନ ରଖ। ଏବେ ବି ସେ ଭିଡ଼ିଓରେ ଅଛି, ତମ ବୟାନ ରଖ। ସେ ଏଡ଼ିଟ୍ କରିକି ସେ କରୁଛି, ଇଏ କରି ତମ ବୟାନ ରଖ, ତମର ପକ୍ଷ ରଖ, ସେ ଭିଡ଼ିଓରେ ଆସୁଛି। ମାନେ କ'ଣ ହେଉଛି, ସେ ଭିଡ଼ିଓଟା ତିଆରି ହେଉଛି ନା ସେଠି
ମ୍ୟାଡ଼ାମ, ଆପଣ ପ୍ରଥମେ କଣ
ନାଇଁ,
ଇଏ କରିକି।
କହିଲେ? ଆପଣ କହିଲେ
ଆପଣ ଯୋଉ ଗର୍ଭ ନଷ୍ଟ କଥା ଉଠୁଛି, ଆପଣ ସେଟାକୁ କଣ କେମିତି ଏଡିଟ୍ କରାହେଲା?
କ'ଣ ଆକ୍ଚୁଆଲି ପ୍ରାକ୍ଟିକାଲି କ'ଣ ଘଟଣା, ସତଟା କ'ଣ ହେଇଥିଲା ମ୍ୟାଡ଼ାମ?
ଶୁଣନ୍ତୁ, ସତଟା ସେ ଏମିତି ଅଫିସରେ ପୂର୍ବରୁ ବି ତାର ଦେହ ଖରାପ ଥିଲା ବୋଲି ଡକ୍ଟର ତାକୁ ସବୁ ବାରଣ କରିଥିଲା ବୋଲି ସେ ତା ଘର ଛାଡ଼ିକି ଆସିକି ବ୍ଲକ ଅଫିସ ପଛପଟେ ଭଡ଼ା ରହୁଥିଲା।
ନମସ୍କାର, ନମସ୍କାର। ହଁ, ଯାଉଛି। ଏଇଠି ବାଇଟ୍ ନଉଛି।
ତେଣୁ ତାର କ'ଣ ଫିଜିକାଲ ପ୍ରୋବ୍ଲେମ୍, ମେଡ଼ିକାଲ ପ୍ରୋବ୍ଲେମ୍, ସେଇଟା ଡକ୍ଟର କହିବେ, ତା ରିପୋର୍ଟ
ଏଇ ସିଡିପିଓ ଗୋଟେ ବାଇଟ୍
ସେ ଛୁଟି ମାଗିଥିଲେ, ଆପଣ ଦେଇନଥିଲେ ତାଙ୍କୁ?
ଦେଖନ୍ତୁ। ସେ ଛୁଟି ମାଗିନି। ଆପଣ ମିଛ କଥା ଖାଲି ମୋତେ ପଚାରୁଛନ୍ତି।
ନାଇଁ, ଛୁଟି
ଛୁଟି ସେ ମାଗିନି ମୋତେ,
ଛୁଟି କରିବି।
ଏଇ ଯୋଉ ତାର ଶିଶୁ ନଷ୍ଟ ହବା କଥାଟା ସେଇଟା କଣ
ଛୁଟି ମାଗିନି। ଆଉ ଯେତେ
କଣ ୱାର୍କଲୋଡ ଆପଣ
ମିଛ କଥା? ସେଇଟା ଏଡିଟ୍?
ଛୁଟି ଅଛି ମୋ ପାଖରେ, CL ନେଇଛି, 1 day, 2 day, 3 day କି ମୋ ପାଖରେ ଅଛି।
କଣ ଦଉଥିଲେ?
ସେ ଯାଇଛି ବି, ଆଲାଉ କରିଛି, ମୁଁ ଯାଇଛି। ଏବେ ବର୍ତ୍ତମାନ ମୋତେ ଛୁଟି
କାହିଁକି ଜଣେ କିରାନୀ ଅଫିସ ଭିତରେ ଏମିତି କାନ୍ଦିଲେ? ଏମିତି କଣ ହେଲା ଘଟଣା?
ତାଙ୍କୁ ପଚାରନ୍ତୁ।
ସେ ବା କହିଲେ ଆପଣ ନିର୍ଯାତନା ଦଉଥିଲେ ବୋଲି।
ମୁଁ ତାଙ୍କ ସହିତ 3 ଦିନ ହେଲା କଥା ହେଇନି କି 25 ତାରିଖଠୁ ସେ ଅଫିସରେ ଆଟେଣ୍ଡାନ୍ସରେ ବି ଦସ୍ତଖତ କରିନାହାନ୍ତି। ଆପଣ ଦେଖିପାରନ୍ତି, ପ୍ରମାଣ ମୁଁ ଦେଇଦେବି।
ମାନେ ସେ ଅଫିସ ଯାଇନଥିଲେ 25 ତାରିଖ?
ଅଫିସ ଯାଆନ୍ତି, ତାପରେ ଯାଇକି କୁଆଡ଼େ ବୁଲନ୍ତି, ଇଏ କରନ୍ତି, ବ୍ଲକ ଯାଆନ୍ତି, କେଉଁଠି ଇଏ କରନ୍ତି, କିନ୍ତୁ କାମ କରନ୍ତିନି।
ମାନେ ଯୋଉଦିନ ଅଫିସ ଆପଣ ଭିଡ଼ିଓ ହଉଥିଲା ସେଦିନ ସେ ବୁଲୁଥିଲେ?
ହଁ, ସେ କାମ କରିନାହାନ୍ତି ସେଦିନ, ଅଫିସରେ ସାଇନ୍ ବି କରିନାହାନ୍ତି।
ମାନେ ଅଫିସରେ
ଆପଣ
ଆସିଲେ ତାଙ୍କର କ'ଣ ସେପଟେ ହେଲା ମୁଁ କହିନି। ସେ ମୋ ସହିତ ଦେଖା ବି କରିନାହାନ୍ତି କି ମୁଁ ଇଏ କରିନି।
ପୂର୍ବରୁ ଏମିତି ଯେତେବେଳେ ହଉଥିଲା ଆପଣ ଆକ୍ସନ ନେଇଥିଲେ?
କ'ଣ ପୂର୍ବରୁ ହେଇନି କିଛି।
ସେ 3 ଦିନ ଆପଣ କ'ଣ ଆକ୍ସନ ନେଲେନି?
3 ଦିନ କଣ ନେଇଥିଲେ ଆକ୍ସନ?
କ'ଣ ପୂର୍ବରୁ ଆକ୍ସନ୍ ନେଇଥିଲି ହେଇଥିଲା ମାନେ
ସେ 3 ଦିନ ଆସିଲେନି ଅଫିସ, ଆପଣ କିଛି ଜଣେ ଆପଣ ଆକ୍ସନ,
ଆପଣ ଜଣେଇଛନ୍ତି ଆପଣଙ୍କ ଅଥରିଟି କି?
କାହାକୁ ଜଣେଇଥାନ୍ତି? କ'ଣ ଆକ୍ସନ୍ ନେଇଥାନ୍ତି ଆପଣ?
ଆପଣ ଅଥରିଟି, ଆପଣ ବା ଅଥରିଟି ଆକ୍ସନ ନେଇପାରିବେ।
କ'ଣ ଅଥରିଟି କି ସେ କ'ଣ ହେଇଛି କ'ଣ ନାହିଁ ଅଥରିଟିକୁ ମୁଁ କ'ଣ କେମିତି ଜଣେଇବି? 3
ଆପଣ ବା କହୁଛନ୍ତି
ଆପଣ ଯେବେ
ଦିନ ହେଲା କାମ
ଜଣେ
ଛୁଟି ନେଇନି
କରୁଛି।
ଆସୁନାହାନ୍ତି, କାମ କରୁନାହାନ୍ତି।
ହଁ,
ଆପଣ 3 ଦିନ ଏଫଆଇଆର,
ଆପଣ
ଆରେ ତାକୁ ଦେଖୁଛି ଅଫିସରେ, ସେ ସାଇନ୍ କରୁନି, ସେ ଅଫିସରୁ ଆସିକି ବୁଲୁଛି ଯାଇକି ଇଏ କରୁଛି ଅଫିସ।
ନା, ସେଇଟା ଏଡିଟ୍ ହେଇନଥିଲା।
ଆପଣ ତ କହିଲେନି ତାକୁ,
ମୁଁ ଅଲଗା ଅଲଗା ମାନଙ୍କ ଦ୍ୱାରା କାମ କରେଇଲି, ଆଉ ଅଥରିଟି କି କ'ଣ କହିବି? ଅଥରିଟି କ'ଣ ସାଙ୍ଗେ ସାଙ୍ଗେ ସବୁ ଇଏ କରିବି?
ସେଟା ଆଉ ଏଡିଟ୍ ହଉନଥିଲା ତ? ନା ବୁଲିବାର କିଛି ପ୍ରମାଣ ଥିଲା ଆପଣଙ୍କ ପାଖରେ?
ମୁଁ ଅଫିସରେ ସେ ଆବସେଣ୍ଟ ଥିଲା, ମୋ ପ୍ରମାଣ କ'ଣ ରଖିବି?
ଆପଣ ଆକ୍ସନ ନେଲେନି କ'ଣ ଅସୁବିଧା ହେଲା?
ଆବସେଣ୍ଟ ଥିଲା, ଆକ୍ସନ୍ କ'ଣ ନେବି?
ମାନସିକ ନିର୍ଯାତନା କଣ ଦଉଥିଲେ?
ନ ନେଇକି ତ ଆପଣମାନେ ମୋତେ ଘେରୁଛନ୍ତି। ଆଉ ମୁଁ ନ ନେଇକି ତ ଆପଣମାନେ ଘେରୁଛନ୍ତି।
ନାଇଁ, ଆପଣ କହୁଛନ୍ତି
ମୁଁ ନେଇଥିଲେ ତ ଆଉ କ'ଣ ହେଇଥିଲେ ମୋତେ, ଆଉ କ'ଣ ଏତେବେଳକୁ ଆପଣ ମୋତେ ଜେଲ୍ ପଠେଇ ଦେଇ ସାରନ୍ତେଣି।
ନାଇଁ, ଆମେ ଘେରିନୁ ମ୍ୟାଡ଼ାମ, ଆପଣ ଗୋଟା
ଆଉ ଇଏ କରିଛନ୍ତି,
ଆମେ କାହିଁ
କରିଛନ୍ତି,
ଆଉ ଘେରୁଛନ୍ତି
ଅଭିଯୋଗ
ଅଭିଯୋଗଟା ହେଇଛି।
କ'ଣ? ଆପଣ ଜଣେ ପଚାରନ୍ତୁ, ଯାହା ପଚାରିବେ, ମୋତେ ହଡ଼ବଡ଼ କରାନ୍ତୁନି।
5 ଜଣ ସାମ୍ବାଦିକ ଜଣେ କେମିତି
ଜଣେ ପରେ ଜଣେ, ଜଣେ ପରେ
ପାଞ୍ଚଟା ବୁମ୍ ଲାଗିଛି ବା।
ଆଉ ଜଣେ ପଚାର ଏଇ ଚାଲ
ଠିକ ଅଛି,
ନା, ଜଣେ ପରେ ଜଣେ ପଚାରିବେ।
ଚାଲ।
ଠିକ ଅଛି ମ୍ୟାଡ଼ାମ, ଠିକ ଅଛି ମ୍ୟାଡ଼ାମ।
ଆପଣ ଏତେ ହଡ଼ବଡ଼ କରୁଛନ୍ତି, ଆପଣ ଏତେ ଇଏ।
ଲାଷ୍ଟ କ୍ୱେଶ୍ଚିନ୍ ମ୍ୟାଡ଼ାମ, ଲାଷ୍ଟ କ୍ୱେଶ୍ଚିନ୍, ମୋ ତରଫରୁ ଲାଷ୍ଟ କ୍ୱେଶ୍ଚିନ୍।
ହଁ,
ଆପଣ ଯଦି ନିର୍ଯାତନା ଦଉନଥିଲେ, ଯଦି ଆପଣଙ୍କୁ ସେଠି ମିସବିହେଭ କରାଯାଇଥିଲା, ଆପଣ ଅଭିଯୋଗ କିଛି କରିଛନ୍ତି?
ହୁଁ ହୁଁ କାହାକୁ ଅଭିଯୋଗ କରିଥାନ୍ତି?
ଥାନା କୋର୍ଟ କଚେରୀ କିଛି ନାହିଁ ଆପଣଙ୍କ ପାଇଁ?
ଥାନା କୋର୍ଟ କଚେରୀ କ'ଣ ସବୁଦିନ ମୁଁ ଥାନା ଅଫିସ କାମ ନ କରି ଥାନା କୋର୍ଟ କଚେରୀ ଦୌଡ଼ୁଥାନ୍ତି?
Ritvika Gold, Master Canteen, Janpath, Bhubaneswar.